ଗୃହରେ ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ଏଥିରେ ରାଜ୍ୟ ସରକାରଙ୍କର ଯେଉଁ 5T smart school ପରିପ୍ରେକ୍ଷୀରେ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବାବଦରେ ଆମେ ତାକୁ ଆଣିଥିଲୁ। ରାଜ୍ୟ ସରକାର ଦେଖୁଛନ୍ତି ଯେ ମୁଁ 5T school କରୁଛନ୍ତି ବୋଲି, କିନ୍ତୁ ବାସ୍ତବ ଚିତ୍ର ଅଲଗା ଅଛି। ଆଜି ଆପଣଙ୍କର ପାଖାପାଖି ମାନେ 5000 ସ୍କୁଲରେ ଆଜି ଆପଣଙ୍କର ଜଣେ ଲେଖା ଶିକ୍ଷକ ଅଛନ୍ତି। ଆପଣଙ୍କର ପାଖାପାଖି ସେ 7000 ପାଖାପାଖି ଆଜି ବିଦ୍ୟାଳୟରେ ଆପଣଙ୍କର ମାନେ ଗୋଟିଏ ଗୋଟିଏ ଶ୍ରେଣୀଗୃହ ଅଛି ଏବଂ ଆପଣଙ୍କର ଶିକ୍ଷକ ନାହାନ୍ତି, ଶ୍ରେଣୀଗୃହ ନାହିଁ। ଏବଂ ଆପଣ ଏପଟେ ଚାଲିଛି କ'ଣ ନା 5T ନାଁରେ ଯେ ଆମେ ପୁରା ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ସ୍ମାର୍ଟ ସ୍କୁଲ କରିଦେଉଛୁ ବୋଲି। ଏଭଳି ଏକ ମାନେ କାତର ପ୍ରସଙ୍ଗ, ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ଆଜି ଭୁଷୁଡ଼ି ପଡ଼ିଛି। ଆଜି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଭିତ୍ତିଭୂମି ତିଆରି କରିବେ ତାକୁ ଦେଖୁନାହାନ୍ତି ଏବଂ ଆପଣଙ୍କର ସେଠି କହୁଛନ୍ତି ନା ଆମେ 5T school, ଗୋଟିଏ ଗୋଟିଏ ସ୍କୁଲକୁ ରୂପାନ୍ତରଣ କରିବା ନାଁରେ ଆପଣଙ୍କର 50ରୁ 1 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି କହୁଛନ୍ତି। ସେ କାମ କିଏ କରୁଛି, କାମ କେଉଁ ମାନର ହେଉଛି, କଣ୍ଟ୍ରାକ୍ଟର କିଏ ଏବଂ ଟେଣ୍ଡର ହେଉଛି କି ନାହିଁ? ଆପଣଙ୍କର 5 ଲକ୍ଷରୁ ଅଧିକ ହେଲେ ଟେଣ୍ଡର ହେବା କଥା। କୋଟିଏ ଟଙ୍କା ଗୋଟିଏ ଗୋଟିଏ 5T ସ୍କୁଲରେ ରୂପାନ୍ତରଣ ନାଁରେ ତାର ଭିତ୍ତିଭୂମି ପାଇଁ କାମ ହେବ ଏବଂ ସେଇଟା ଜଣେ ବିଜୁ ଜନତା ଦଳର କର୍ମୀ କରିବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଇଏ 5T ନାଁରେ ଯେଉଁ ଟଙ୍କା ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେଉଛି, ସେଥିରେ ପ୍ରବଳ ମାତ୍ରାରେ ଦୁର୍ନୀତି ହେଉଛି। ବ୍ଲକରୁ ଲୋକସଭା ଭବନ ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି ହେଇଛି, ସେଇମାନଙ୍କୁ ରାଜ୍ୟ ସରକାର ଘଣ୍ଟ ଘୋଡ଼େଇବା ଏବଂ ସମ୍ପୂର୍ଣ୍ଣ ଭାବରେ 5T smart school ନାଁରେ ଶିକ୍ଷାର ବିପର୍ଯ୍ୟସ୍ତ ଯେଭଳି ଭାବରେ ରାଜ୍ୟ ସରକାର କରିଛନ୍ତି, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଆଜି ଏକ ସମ୍ବାଦ ପେପରରେ ଯାହା ଖବରକାଗଜରେ ବାହାରିଥିଲା, ତାକୁ କୋଟ୍ କରିଛନ୍ତି ଆମର କଂଗ୍ରେସ ଦଳର ତାରାପ୍ରସାଦ ବାହିନୀପତି ମାନ୍ୟବର ସଦସ୍ୟ। ସେଥିରେ ସେ ଯାହା ଲେଖା ହେଇଛି, ସେଥିରେ ବାସ୍ତବତାକୁ ସେ ଦେଖିନାହାନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ସମସ୍ତଙ୍କୁ ଛାତ ଘର ଦେବେ ଏବଂ ସେଥିପାଇଁ ଓଡ଼ିଶାକୁ ଗତ 2021-22 ଆର୍ଥିକ ବର୍ଷରେ 8,17,000 ଘର ପ୍ରଦାନ କରିଛନ୍ତି। ସେ ଘରକୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। କିଛି ଜିଲ୍ଲାରେ ପର୍ଯ୍ୟାପ୍ତ ଘର ଦେଇଛନ୍ତି, କିଛି ଜିଲ୍ଲାରେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଗୋଟିଏ ଗୋଟିଏ ଜିଲ୍ଲାରେ ଗୋଟିଏ ଘର, ଗୋଟିଏ ଜିଲ୍ଲାରେ 5ଟି ଘର, ଗୋଟିଏ ଜିଲ୍ଲାରେ 10ଟି ଲେଖା ଘର ଦେଇଛନ୍ତି। ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଅନେକ ଜିଲ୍ଲାରେ ଗୋଟିଏ ବି ଘର ଦେଇନାହାନ୍ତି ଏବଂ ୟାର ତାରତମ୍ୟ ବାଲାନ୍ସ କିଛି ରଖିନାହାନ୍ତି। ଏବଂ ସେଭଳି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆହୁରି ଅଧିକ 6 ଲକ୍ଷ ଘର ଦିଆଯାଉ ବୋଲି ଆବାସ ପ୍ଲସ୍ ନାଁରେ ଦାବି କରିବା ଇଏ ଗୋଟିଏ ବଡ଼ ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାର ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ତାଲିକା ପ୍ରସ୍ତୁତ କରନ୍ତୁ, ବର୍ତ୍ତମାନ ସୁଦ୍ଧା କେତେ ଲୋକ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ପାଇନାହାନ୍ତି, ସେ ତାଲିକା ଯଦି କେନ୍ଦ୍ର ସରକାର ସହିତ ଆଲୋଚନା କରିକି ତାଲିକା ଦେବେ। ଏ ବର୍ଷ ମଧ୍ୟ କେନ୍ଦ୍ର ସରକାର 1 କୋଟି ପ୍ରଧାନମନ୍ତ୍ରୀ ଆବାସ ଘର ତାଙ୍କ କେନ୍ଦ୍ର ବଜେଟରେ ଘୋଷଣା କରିଛନ୍ତି ଏବଂ ଓଡ଼ିଶା ପାଇଁ ପାଖାପାଖି 15 ଲକ୍ଷ ଘର ଆସିବାର ଯୋଜନା ଅଛି। କେନ୍ଦ୍ର କେବେ ଅବହେଳା କରିନାହାନ୍ତି, ଯେତିକି ଦରକାର ସବୁ ଲୋକଙ୍କ ପାଇଁ ଦେବା ପାଇଁ ସେ ଘର ଘୋଷଣା କରିଥିବା ପରିପ୍ରେକ୍ଷୀରେ ଏଠି କଂଗ୍ରେସ ତରଫରୁ ଯେଭଳି ଭାବରେ ଉପସ୍ଥାପନା କରାଗଲା ଏବଂ ରାଜ୍ୟ ସରକାର ମଧ୍ୟ ଯେଭଳି ଭାବରେ ଏଠି ଗରିବ ଲୋକଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାରେ କୁଣ୍ଠାବୋଧ କରୁଛନ୍ତି, ତାଲିକା ଠିକ୍ ଭାବରେ ତିଆରି କରିନାହାନ୍ତି, କେବଳ ଆବାସ ପ୍ଲସ୍ ନାଁରେ କିଛି ବିଜୁ ଜନତା ଦଳର କର୍ମୀଙ୍କୁ ଘର ଦେବା ପାଇଁ ଯେଉଁ ଲିଷ୍ଟ କରିଛନ୍ତି, ସେଇଥିପାଇଁ ଆଜି କେନ୍ଦ୍ର ସରକାର ତାକୁ ସଠିକ୍ ତାଲିକା ବନାଇବା ପାଇଁ କହିଛନ୍ତି। ଆଜି ରାଜ୍ୟ ସରକାର ଫେଲ୍ ମାରିଥିବା କାରଣରୁ ଆଜି ଲକ୍ଷ ଲକ୍ଷ ଘର ଓଡ଼ିଶାରେ କେନ୍ଦ୍ର ଦେବା ସତ୍ତ୍ୱେ ଘର ଯେଉଁ ହେଇପାରୁନାହିଁ, ସେଥିପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ ଏବଂ ଆଗାମୀ ଦିନରେ ଜନସାଧାରଣ ଏ କଥାର ମଧ୍ୟ ଉଚିତ ଜବାବ ଦେବେ।